ଶେଷରେ ନିଲାମ ହେଲା ଟିପୁ ସୁଲତାନଙ୍କ ସିଂହାସନ। ବ୍ରିଟେନ ସରକାରଙ୍କ ଡିଜିଟାଲ ସଂସ୍କୃତି, ମିଡିଆ ଓ କ୍ରୀଡ଼ା ବିଭାଗ ପକ୍ଷରୁ ଏହି ନିଲାମ କରାଯାଇଛି। ଏହାକୁ 1.5 ନିୟୁତ ପାଉଣ୍ଡ ବା ପ୍ରାୟ 15 କୋଟି ଟଙ୍କାରେ ନିଲାମ କରାଯାଇଛି। ଥ୍ରୋନ୍ ଫିନିଆଲ ନାମରେ ତାଲିକାଭୁକ୍ତ ଉକ୍ତ ସିଂହାସନ ଅଷ୍ଟାଦଶ ଶତାବ୍ଦୀରେ ମୈସୁରର ଶାସକ ଟିପୁ ସୁଲତାନଙ୍କର ଥିଲା। ମାତ୍ର ପରେ ଏହାକୁ ବ୍ରିଟିଶ ଶାସନ ଲଣ୍ଡନ ନେଇଯାଇଥିଲା। ଐତିହାସିକ ଗୁରୁତ୍ୱ ଥିବାରୁ ଏହାର ମୂଲ୍ୟ ବୃଦ୍ଧି ପାଇଛି। ଏହି ସିଂହାସନ ଉପରେ ଏକ ସୁନା ନିର୍ମିତ ବାଘ ମୁଣ୍ଡ ରହିଛି। ବ୍ରିଟେନ କଳା ମନ୍ତ୍ରୀ ଲର୍ଡ ଷ୍ଟିଫେନ୍ ପାର୍କିନସନ୍ କହିଛନ୍ତି, ଟିପୁ ସୁଲତାନଙ୍କ ଏହି ସିଂହାସନ ଅତୀତର ସାମ୍ରାଜ୍ୟବାଦୀ ଇତିହାସ ସମ୍ପର୍କରେ ଏକ ସ୍ମାରକୀ।